ଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ ଆର୍ଥ ସାମନ୍ତରା କାଟେଣୀ ବା ନାଣ୍ଡିପୋଲିଆ ଗ୍ରାମ ନାମରେ ନାମିତ ଗ୍ରାମ। ଏଠି ପ୍ରାୟ କିଛି ଗରିବ ଦଳିତ ପରିବାର ବାସ କରନ୍ତି। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଏହିକି ଯେ ଏଠି ସରକାରୀ ଛାତ ଘରେ ଖଣ୍ଡେ କିମ୍ବା ଅନ୍ତୋଦୟ ଚାଉଳ ଗଣ୍ଡେ ପାଇବାକୁ ସାତସପନ। ଏଠିକାର ରାଜନେତା ଓ ଜନପ୍ରତିନିଧି ଓ ସରକାରୀ ବାବୁମାନେ ମିଶି ଅନ୍ତୋଦୟ ଚାଉଳକୁ ପକ୍କା ଘରକୁ, ଯାହାର ଗାଡ଼ି ଘୋଡ଼ା ଅଛି ଓ ଧନିକ ଶ୍ରେଣୀର ବା କିଛି ମୁଷ୍ଟିମେୟ ଲୋକଙ୍କୁ ଅର୍ଥ ଲାଳସାରେ ବଣ୍ଟନ କରନ୍ତି। ଗରିବଙ୍କ କଥା ଏଠି ପଚାରେ କିଏ? ସରକାର ନାରା ଦିଅନ୍ତି ଯେ ସବକା ସାଥ ସବକା ବିକାଶ, କିନ୍ତୁ ଏଠି ଆଜି ବି ବିକାଶ ହେଉଛି, ଆପଣମାନେ ନିଜ ଆଖିରେ ଦେଖନ୍ତୁ। ଗରିବ ଲୋକ ମୁଣ୍ଡ ଗୁଞ୍ଜିବାକୁ ମୁଣ୍ଡ ଉପରେ ଛାତ ଘରଟିଏ ନାହିଁ। ଜରିପାଲ ଘୋଡ଼ାଇ ଏ ହେଉଛି ଝାଟି ମାଟିର କୋଡ଼ିଆ ଘର। ଦିନରେ ଖରା ଓ ରାତିରେ ତାରା ଦେଖାଯାଏ। ବର୍ଷା ଦିନେ ତ ଇନ୍ଦ୍ରଦେବଙ୍କ ଶୁଭଦୃଷ୍ଟି ପକାଇ ଘର ଭିତରେ ବର୍ଷାର ବନ୍ୟା ସୃଷ୍ଟି କରିଦିଅନ୍ତି। ଏକଥା ଆମେ କହୁନୁ ଆଜ୍ଞା, ନିଜ ଅଶାନ୍ତି ନାମକ କୁହନ୍ତି। ସ୍ୱାମୀ ମୋର ଦାଦନ ଖଟିବାକୁ ପଡ଼ୋଶୀ ରାଇଜକୁ ଯାଇଛନ୍ତି ଯେ ଯାଇଛନ୍ତି, ମାତ୍ର 5 କିଲୋ ଚାଉଳରେ କ'ଣ ଅଶାନ୍ତି ନାୟକଙ୍କର ଗୁଜୁରାଣ ମେଣ୍ଟାଇ ପାରିବ? ସ୍ୱାମୀ ପାଖରେ ନାହାନ୍ତି, ରୋଗ ବୈରାଗ ହେଲେ କାହାକୁ ଗୁହାରି କରିବେ? ତିନି ଛୋଟ ଝିଅକୁ ଧରି ଅଶାନ୍ତି। ଝାଟି ମାଟିର କୋଡ଼ିଆ ଘରେ ଛିଣ୍ଡା କତରାରେ ଗୁମୁରି ଗୁମୁରି ମୁହଁ ଲୁଚେଇ ଲୁଚେଇ କାନ୍ଦନ୍ତି। କିଏ ବା ତାଙ୍କ ଦୁଃଖ ବୁଝିବ? କେବଳ ଲୁହ ଗଡ଼ାଇବା ଛଡ଼ା ଅନ୍ୟ ଉପାୟ ନାହିଁ। ଏଠି ଅନ୍ୟ ଗରିବଙ୍କ ଅବସ୍ଥା ମଧ୍ୟ ସମାନ। କିଛି ଗରିବଙ୍କ ଘର ହାତୀ ଭାଙ୍ଗି ଦେଇଥିଲେ, କିନ୍ତୁ ଦଳିତ ଲୋକ ବୋଲି ଏମାନଙ୍କୁ ବା ପଚାରେ କିଏ? ସମାଜର ମୁଖ୍ୟ ସ୍ରୋତରେ ବଞ୍ଚିବାର ଅଧିକାର କ'ଣ ଏମାନଙ୍କର ନାହିଁ? ଏମାନେ କ'ଣ ଶିକ୍ଷିତ ସଭ୍ୟ ସମାଜଠାରୁ ଦୂରରେ? ତେଣୁ ଏଠି ପ୍ରଶ୍ନ ଉଠେ, ଗୁଣୀ ଜ୍ଞାନୀଙ୍କ ରାଜନୈତିକ ସରକାରୀ ବଡ଼ପଣ୍ଡାମାନେ ଏଠି କି ପ୍ରକାରେ ପାତର ଅନ୍ତର ଚାଲିଛି? ଗରିବଙ୍କ ଅନ୍ନ ଆଜି କିଏ ଛଡ଼ାଇ ନେଉଛି? ଏ ପ୍ରଶ୍ନର ଉତ୍ତର ଆପଣ ଅପେକ୍ଷାରେ ଛାଡ଼ି ଦେଇଛୁ।
ସାର୍, ଅସୁବିଧା ମୋର ଘର ନାହିଁ, ମୋତେ ଘର ଦେଉନାହାନ୍ତି। ମୁଁ ଏଇ ଘରରେ ତିନିଟା ଝିଅ ମୋର ଧରି ରହୁଛି। ଆଉ ମୋ ସ୍ୱାମୀ ମଦୁଆ, ସେ ମୋ ଝିଅକୁ ପାଠ ପଢ଼ଉଛି ଯେଉଁ ଅନାଥ ଆଶ୍ରମରେ। ଆଉ ମୋ ଏଇ ଝିଅମାନେ ଏଇ ଦୁଇ ଜଣ ଏଇଠି ପାଠ ପଢ଼ୁଛନ୍ତି। ମୋର ଘର ଦେଉନାହାନ୍ତି, ମୋତେ ଲାଞ୍ଚ ଖୋଜୁଛନ୍ତି। ମୁଁ ଲାଞ୍ଚ କେଉଁଠୁ ଆଣିବି? ମୋ ସ୍ୱାମୀ ସେ ବାହାରେ ଖଟୁଛନ୍ତି, ଯାହା ଆମେ ଚଳୁଛୁ ଆଉ।
ଚାଉଳ କେତେ କେଜି ପାଉଛନ୍ତି?
ଚାଉଳ 5 କିଲୋ ସାର୍ ପାଉଛୁ।
ଘର ପାଇଁ କାହା କାହାକୁ ଆବେଦନ କରିଥିଲେ?
ସାରେ, ଯେଉଁ ଦେଇଥିଲୁ ସରପଞ୍ଚକୁ ଦିଆହେଇଥିଲା, ଆଉ ଯେକୌଣସି ମିଟିଂ ହେଲେ ବି ସେଠି ଦିଆହେଉଛି, ନେଇକି ଆପ୍ଲାଏ କରାହେଇଛି, ଦେଉନାହାନ୍ତି ସାର୍ ଘର କେହି।
ସାର୍, ଆପଣ ଘର ମିଳୁନି କି କିଛି ନାହିଁ, ମୋର ଘର ନାହିଁ, ମୁଁ କେଉଁଠି ରହିବି? ଆଉ ସେଇଥିପାଇଁ ମୁଁ ବହୁତ ଥର କହିସାରିଲିନି ଯାଇ ସରପଞ୍ଚମାନଙ୍କୁ, କେହି ଘର ଖଣ୍ଡେ ମୋର ବି କରେଇ ଦେଉନାହାନ୍ତି ଆଉ।
କ'ଣ ପାଇଁ କରୁନାହାନ୍ତି ଆପଣଙ୍କ ଘର?
ଏଇ ସେ ଲାଞ୍ଚ ଫାଞ୍ଚ ଖୋଜୁଥିବ ବୋଧେ। ଆଉ ମୋର ତ ଆଉ ପଇସା ପତ୍ର ନାହିଁ, ମୁଁ ତ ଦଳିତ ଲୋକ, ଆଉ ଆମ କେଉଁଠୁ ପଇସା ପତ୍ର ପାଇବୁ? ମୁଁ ତ ବିଧବା ଲୋକ, ଚାଉଳ ବି ଏମିତି 5 କିଲୋ ଲେଖା ମିଳୁଛି, ଆଉ ଅଧିକା ଆମକୁ ମିଳୁନି। ମୁଁ କେଉଁଠୁ ପୋଷାକି ହେବି ଆଉ?
ସରକାର ଯେଉଁ 35 କେଜି ଚାଉଳ ଆପଣ ପାଉନାହାନ୍ତି?
ନା ସାର୍, 35 କେଜି ଆମକୁ ମିଳୁନି ଆଉ।
ଆଜ୍ଞା, ଘର ହାତୀ ଭାଙ୍ଗି ଦେଇଛି।
କେବେଠୁ?
ବୁଢ଼ା ଲୋକ ଆଜ୍ଞା, ଚାଉଳ ଫାଉଳ ଗଣ୍ଡେ ମିଳୁଛି, 5 କିଲୋ ଚାଉଳ ମିଳୁଛି, ଆମେ ଚଳିବୁ କେମିତି? ହାତୀ ଭାଙ୍ଗି ଦେଇଛି, ଘର ଯାଇଛି, ଘରଟେ ମିଳୁନି, ଆଉ କ'ଣ କରିବୁ? ଗରିବ ଲୋକ ଆଜ୍ଞା।
କାହାକୁ ଗୁହାରି କରିଥିଲେ?
ଆଜ୍ଞା, ସବୁ ଯାଇକି ଡକୁମେଣ୍ଟ ଆସିକିରି ନେଇଥିଲେ, ଏଇଠି ଘର ମିଳିଲାନି କି କିଛି ନି, ଫେରିଗଲା। ଆଉ ନାଇଁ।
ଘର ପାଇନାହାନ୍ତି ଆପଣ?
ମୋ ଗୋଡ଼ ଖରାପ, ମୁଁ ଛୋଟବେଳୁ ଚାଲାବୁଲା ଠିକ୍ କରିପାରୁନି। ସରକାର ତରଫରୁ ସାହାଯ୍ୟ ମିଳିଲେ ଭଲ ହୁଅନ୍ତା।
କେତେ ପାଉଛନ୍ତି ଭତ୍ତା?
ଭତ୍ତା 1000 ମିଳୁଛି।
35 ଚାଉଳ ପାଉନାହାନ୍ତି ଅନ୍ତର୍ଜୟ?
5 କେଜି ମିଳୁଛି।
ସରକାରକୁ କ'ଣ ନିବେଦନ କରିବେ?
ଏ ଚାଉଳ ମୋର 35 କରାଯାଉ ଆଉ ଭତ୍ତା କିଛି ବଢ଼ାଯାଉ ଆଉ।
ସାର୍, ଆମ ଅନ୍ତୋଦୟ ଚାଉଳ ଗଣ୍ଡେ ଦେଉନାହାନ୍ତି, 5 କିଲୋ ଚାଉଳ ଦେଉଥିଲେ। 5 କିଲୋ ଚାଉଳରେ ମୁଁ ପୋଷାକି ହେଇପାରିବି କି? ମୁଁ ନିରୀହ ଲୋକ, ମୋର କେହି ନାହିଁ, ପୁଅ ନାହିଁ କି ଝିଅ ନାହିଁ। ସାର୍, ମୁଁ ନିରୀହ ଲୋକ, ମୁଁ କେମିତି ପୋଷାକି ହେବି? 35 କିଲୋ ଚାଉଳ ନାଗି ମୁଁ ଧାବୁଡ଼ି ଧାବୁଡ଼ି ମୋ ଗୋଡ଼ରୁ ଚପଲ ଛିଡ଼ି ଯାଇଛି। ସରପଞ୍ଚ, ୱାର୍ଡ଼ ମେମ୍ବର ସବୁ ଜଣେଇଛି, ବିଡ଼ିଓକୁ ବି ଜଣେଇଛି। ବିଡ଼ିଓ ବି ମୋତେ 10 କିଲୋ ଚାଉଳ ଦେଉଥିଲା, 10 କିଲୋ ଚାଉଳ ଆଉ ଦେଲାନି, ଜମାରୁ ଗୋଟେ ମାସ ଦେଲା, ସେତିକିରେ ରହିଲା। ଆଉ 35 କିଲୋ ଚାଉଳ ଆମ ପଞ୍ଚାୟତରେ ବଳରାମ ପ୍ରସାଦ ଯାହାର ଗାଡ଼ି ମଟର ଅଛି ସେମାନଙ୍କୁ ମିଳୁଛି, ଆମେ ଗରିବ ଲୋକକୁ ମିଳୁନି। ସାର୍, ଆମକୁ ଚାଉଳ 35 କିଲୋ ଦିଆଯାଉ, ଆମେ ନିରୀହ ଲୋକ।
ମା, ଆପଣଙ୍କ ନାଁ କ'ଣ?
ଭାବିନୀ ନାୟକ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ସ୍ୱାମୀ ନଷ୍ଟ ବର୍ଷ ନଷ୍ଟ ହେଲେନି, ପୁଅ ଝିଅ ଟିକେ ନାହିଁ। ଚାଉଳ 5 କିଲୋ, ଚାଉଳ 5 କିଲୋ, ମୁଁ କେମିତି ଚଳିବି? 35 କିଲୋ ଚାଉଳ ଟିକେ ମୋତେ ଦିଆଯାଉ।
ଏ ଚାଉଳ ସବୁ 35 କେଜି କିଏ ସବୁ ପାଉଛି ଆପଣ ପଞ୍ଚାୟତରେ?
ବଳରାମ ପ୍ରସାଦରେ ପାଉଛନ୍ତି। ଯାହାର ଗାଡ଼ି ମଟର ଅଛି ତାକୁ ପାଉଛନ୍ତି, ଆମେ ହେଲେ ପାଉନୁ। ମୁଁ ଚଳିବି କେମିତି? 5 କିଲୋ ଚାଉଳ ଦିଅ, 35 କିଲୋ ଚାଉଳ ଟିକେ ଦିଆଯାଉ।
ଧନ୍ୟବାଦ। ମା, ଆପଣଙ୍କ ନାଁ କ'ଣ?
ଯମୁନା ନାୟକ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ସାର୍, ଆମର 5 କିଲୋ ଚାଉଳ ମିଳୁଛି ଆଉ ସ୍ୱାମୀ ମୋର ନାହିଁ, ମୁଁ ଏକୁଟିଆ ଅଛି, କେମିତି ମୁଁ ଚଳିବି?
କାହାକୁ 35 କେଜି ଚାଉଳ ପାଇଁ ଗୁହାରି କରିଥିଲେ?
ଆଜ୍ଞା, ପଞ୍ଚାୟତରେ କହିଥିଲି।
କ'ଣ କହିଲେ ପଞ୍ଚାୟତ ବାଲା?
ପଞ୍ଚାୟତ ବାଲା କହିଲେ ଦିଆଯିବ ତୁମକୁ, ରୁହ ପରେ ଦିଆଯିବ। ଏଇନେ କିଛି ଶୁଣୁନାହାନ୍ତି। ଆମେ ଦୌଡ଼ି ଦୌଡ଼ି ଫେରି ଆସିଲୁ ଆଉ।
ସବୁ ଏ ଚାଉଳ ସବୁ 35 କେଜି ଅନ୍ତଦ୍ୱୟ ଚାଉଳ ସବୁ କେଉଁମାନେ ପାଉଛନ୍ତି?
ଯେଉଁମାନଙ୍କର ଗାଡ଼ି ଅଛି ସେମାନେ ପାଉଛନ୍ତି।
ଆଚ୍ଛା। ହଁ, ଆଉ ଜଣେ ମା। ମା, ଆପଣଙ୍କ ନାଁ କ'ଣ?
ଶଶୀ ନାୟକ।
କ'ଣ ହେଇଛି ମା ଆପଣଙ୍କର ଅସୁବିଧା?
ସାର୍, ମୋ ସ୍ୱାମୀ ତ ବିକାଳିଙ୍ଗରେ ନଷ୍ଟ ହେଲେ। ଯେଉଁ ଆମକୁ ବିକାଳିଙ୍ଗ ବୋଲି 10 କିଲୋ ଚାଉଳ ମିଳୁଥିଲା, ଆଉ ଏ 5 କିଲିଆ ଚାଉଳ ମିଳିଲା ଦିନୁ ସେ ଚାଉଳ ବି ଦେଲେନି। ମୋ ସ୍ୱାମୀର ବି ଯେଉଁ ଇଏ ବିକାଳିଙ୍ଗର ଫଟୋ ଫୁଟା ଉଠେଇକିନା।
ଉଡ଼ାପଡ଼ାରୁ ହେମନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।